ରାଜ୍ୟବ୍ୟାପୀ ଜାରି ରହିଛି ଲଗାଣ ବର୍ଷା। ବୁଲେଟିନ୍ ଆରମ୍ଭ କରିବା ବର୍ଷା ସମ୍ପର୍କିତ ଖବରରୁ। ପ୍ରବଳ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ବେହାଲ। ଗତକାଲିଠାରୁ ଜାରି ରହିଥିବା ବର୍ଷା ଯୋଗୁଁ ଭୁବନେଶ୍ୱର ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ବିଶେଷ କରି ଇସ୍କନ ମନ୍ଦିର ସାମ୍ନାରେ ବର୍ଷା ପାଣିର ସୁଅ ଛୁଟୁଛି। ଆଜି ସକାଳେ ଏଠାରେ ଏକ ଯାତ୍ରୀବାହୀ ବସ୍ ଦେଢ଼ ଘଣ୍ଟା ଧରି ଫସି ରହିଥିଲା। ରାସ୍ତା ଉପରେ ଅଧିକ ପାଣି ଯୋଗୁଁ ବସ୍ ସେଠାରେ ରହିଯାଇଥିଲା। ପରେ ବସ୍କୁ ଉଦ୍ଧାର କରାଯାଇଥିଲା। ଜୟଦେବ ବିହାରରେ ମଧ୍ୟ ସ୍ଥିତି ସଙ୍ଗୀନ। ସେପଟେ ନୂଆପଲ୍ଲୀ ବେହେରା ସାହିରେ ଲୋକଙ୍କ ଘରେ ପାଣି ପଶିଛି। ଏଥିପାଇଁ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ସାନ୍ତରାପୁର ଅଞ୍ଚଳରେ ମଧ୍ୟ କେତେକ ଲୋକଙ୍କ ଘରେ ପାଣି ପଶିଛି। ପଟିଆ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିଲା। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ଆଣ୍ଠୁଏ ପାଣି ଜମି ଯାଇଥିଲା। ଭୁବନେଶ୍ୱରରେ ପ୍ରବଳ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବାରୁ ପାଣି ନିଷ୍କାସନ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଯେଉଁ ପରିସ୍ଥିତି ଉପୁଜିଛି, ତାର ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ଏହି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 06742430038। ବନ୍ୟା ପରିସ୍ଥିତି ନେଇ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 39ଟି ଅଭିଯୋଗ ଆସିଛି। ସମସ୍ୟାର ସମାଧାନ କରିବାକୁ 40 ଅଫିସରଙ୍କ ସହିତ 120 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 300 ସଫେଇ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପାଣି ବାହାର କରିବାକୁ 9ଟି ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଏଥିରେ ବିଏମ୍ସିର 4ଟି ଏବଂ ଅଗ୍ନିଶମ ବିଭାଗର 5ଟି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ ଚାଲିଛି। କିଛି ସ୍ଥାନରେ ଜେସିବି ସାହାଯ୍ୟରେ ସଫେଇ କାର୍ଯ୍ୟ ଚାଲିଛି।
ଯେ ବିୟଣ୍ଡ କାପାସିଟି, ଏତେ ଅନପ୍ରେସିଡେଣ୍ଟେଡ ରେନ୍ ହେଲା। ଗୌରୀ ଗାର୍ଡେନରେ ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସକାଳ 7ଟା ଭିତରେ ସେଠି ପମ୍ପ ଲଗେଇଛୁ। ସବୁ ଜାଗାରେ ଖାଲି ହେଇପାରିନି, ହଉଛି ଆସ୍ତେ ଆସ୍ତେ ସବୁ ପ୍ରାୟ ଅଲମୋଷ୍ଟ ସବୁ 80% ଜାଗାରେ ପ୍ରାୟ ଖାଲି ହେଇଯାଇଛି।
ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱର ହାର ପୁରାପୁରି ବେହାଲ ହୋଇଯାଇଛି। ଇସ୍କନ ମନ୍ଦିର ସାମ୍ନା କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ପଟିଆ କଥା କୁହନ୍ତୁ କିମ୍ବା ସାନ୍ତରାପୁର କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଗୋଟେ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି। ଇସ୍କନ ମନ୍ଦିର ସାମ୍ନାରେ ବସ୍, ପୂର୍ବରୁ ଦେଖିବା ପାଇଁ ମିଳିଥିଲା ଯେ କାର୍ ଭାସୁଥିଲା ବା କାର୍ ଫସି ରହିଥିଲା ପୂର୍ବ ବର୍ଷାରେ, କିନ୍ତୁ ଏଇ ବର୍ଷାରେ ବସ୍ ଫସି ରହିଛି। ସିଧାସଳଖ ଚିତ୍ର ବି ଆପଣ ଦେଖୁଛନ୍ତି, ଯାତ୍ରୀମାନେ ଫସି ରହିଥିଲେ। ତାପରେ ପରବର୍ତ୍ତୀ ସମୟରେ ତାକୁ ବସ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ କଟକରେ ମଧ୍ୟ ଜଳବନ୍ଦୀ ଅବସ୍ଥା। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ରକ୍ସି ଲେନ୍, ରାଜାବଗିଚା, ମେରିଆ ସାହି, ପଟ୍ଟାପୋଲ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। କଟକ ସହରର ଅନ୍ୟାନ୍ୟ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଛି। ଜଳ ନିଷ୍କାସନ କରିବାକୁ ସିଏମ୍ସି ପକ୍ଷରୁ ଉଦ୍ୟମ ଜାରି ରହିଛି। ପାଣି ନିଷ୍କାସନ କାର୍ଯ୍ୟରେ 115ଟି ପମ୍ପ ନିୟୋଜିତ କରାଯାଇଛି। ଜଳ ନିଷ୍କାସନ କାର୍ଯ୍ୟରେ 24ଟି ଭଲଭୋ ପମ୍ପ ଲାଗିଛି। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେଣୁ ପିଲାଙ୍କ ସୁରକ୍ଷାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡିରେ ହାତୀ ନଦୀ ଏବଂ ତେଲ ନଦୀ ଫୁଲୁଛି। ଏହି ଦୁଇ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଲାଞ୍ଜିଗଡ଼ ବ୍ଲକର ପ୍ରାୟ 15 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜୁନାଗଡ଼ ବ୍ଲକର ବୁଢ଼ୀତର ପଞ୍ଚାୟତର ସ୍ଥାନଦର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଭୁଶୁଡ଼ି ପଡ଼ିଛି। ଏହାଫଳରେ ପ୍ରାୟ 100 ଏକର ଜମିରେ ବାଲି ମାଡ଼ିଯାଇଛି। ନାଗାବଳୀରେ ଜଣେ ଭାସି ଯାଇଥିବା ଖବର ମଧ୍ୟ ରହୁଛି। ପ୍ରବଳ ବର୍ଷା ପରେ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳଭଣ୍ଡାରର 2ଟି ଗେଟ୍ ଖୋଲିଛି। ଏବର୍ଷ ପ୍ରଥମ ଥର ପାଇଁ 2ଟି ଗେଟ୍ ଖୋଲିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 2000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏହି ଜଳଭଣ୍ଡାର ଜଳସ୍ତର ବିପଦ ସଂକେତ ନିକଟତର ହୋଇଛି। ବିପଦ ସଂକେତ 90 ଫୁଟ ରହିଥିବା ବେଳେ ଜଳସ୍ତର ରହିଛି 89.2 ଫୁଟ। ରାଜ୍ୟରେ ଲାଗି ରହିଥିବା ବର୍ଷା ପାଇଁ ସଜାଗ ରହିଛନ୍ତି ବିଭାଗୀୟ ଅଧିକାରୀ। ସମସ୍ତଙ୍କୁ ସତର୍କ ରଖାଯାଇଛି ଏବଂ ପରିସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ବର୍ଷା ସ୍ଥିତି ଏବଂ କ୍ଷୟକ୍ଷତିକୁ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି।
12ଟା ଜିଲ୍ଲାରେ ପ୍ରାୟ 50 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି ଏବଂ ସାରା ଓଡ଼ିଶାରେ ଯେଉଁ ଡେଫିସିଟ୍ ଥିଲା ଗତ 2 ଦିନ ପୂର୍ବରୁ, ବର୍ତ୍ତମାନ ଆମେ ଯେତେବେଳେ ଏ ଯେଉଁ 2 ଦିନର ରେନଫଲ୍କୁ ଆମେ ହିସାବକୁ ନେଉଛୁ, ତେଣୁ ଓଡ଼ିଶାର ଜୁଲାଇର ରେନଫଲ୍ ଯେଉଁ ଆଭରେଜ୍ ରେନଫଲ୍ଠୁ ଅଧିକ 9.1% ଅଛି। ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଗତକାଲି 173.3 ମିଲିମିଟର ବର୍ଷା ହେଇଛି ଏବଂ ତା ତଳକୁ ନୂଆପଡ଼ାରେ 100.7 ମିଲିମିଟର ବୃଷ୍ଟିପାତ ହେଇଛି। ଏବଂ ଗତକାଲି ରାତିରେ ସୂଚନା ଥିଲା ବଂଶଧାରାର ନଦୀର ଜଳ ଅଛି, ଗୁଣପୁରରେ ଏବଂ ଯେଉଁ ଆପଣଙ୍କର କାଶୀନଗରରେ ସେ ଡେଞ୍ଜର ଲେବୁଲ୍ ଉପରକୁ ବଢ଼ୁଥିଲା ଏବଂ ଗୋଟା ବ୍ୟାରେଜ୍ ଯେଉଁଠି ଆନ୍ଧ୍ରପ୍ରଦେଶରେ ଅଛି, ସେଗୁଡ଼ିକୁ ଯେତେବେଳେ ଖୋଲାଗଲା ଏବଂ ତା ଫଳରେ ଜଳସ୍ତର କମିଯାଇଛି ଏବଂ ବର୍ତ୍ତମାନ କିଛି ସେଠାରେ କିଛି ସମ୍ଭାବନା ନାହିଁ ଏବଂ ବିଶେଷ ଭାବରେ କିଛି କ୍ଷୟକ୍ଷତି କେଉଁଠି ହେଇନି। ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ହେଭି ରେନଫଲ୍ ହେବାର ସୂଚନା ଅଛି ଏବଂ ତାପରେ ଯେଉଁ 17 ତାରିଖରୁ ବର୍ଷା କମିବାର ସମ୍ଭାବନା। ସେଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଯେହେତୁ ବହୁତ ବର୍ଷା ହେଇଛି, ତେଣୁ ଯେଉଁ ଛୋଟ ଛୋଟ ନଦୀ ଅଛି, ସେଥିରେ ଆପଣଙ୍କର ଅଧିକ ବର୍ଷା ଆସିଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ୱାଚଫୁଲ୍ ଅଛନ୍ତି। ସାଉଦର୍ନ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା, ଏଇ ମାନେ ଯେଉଁ ଦୁଇଟି ରିଜିଅନ୍ ଅଛି, ସେଇଠି ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ଅଛି।
ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। ବିଶେଷ କରି ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଭଳି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଗୋଟିଏ ଦୁଇଟି ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶିକାନ୍ତ। ସେ କହିଛନ୍ତି, ୱେଲମାର୍କ ଲୋ ପ୍ରେସର ଏବେ ଉପକୂଳ ଓଡ଼ିଶା ଉପରେ ଦେଇ ଉତ୍ତର ଦିଗରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରୁଛି। ଏଥିପାଇଁ ସାରା ଓଡ଼ିଶାରେ ବର୍ଷା ହୋଇଛି। ଆଜି ସକାଳ 8:30 ସୁଦ୍ଧା ଭବାନୀପାଟଣାରେ 299 ମିଲିମିଟର ବର୍ଷା ହୋଇଛି। ସେଭଳି ପୁରୀରେ 201 ମିଲିମିଟର ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ 123 ମିଲିମିଟର ବର୍ଷା ହୋଇଛି।
ऑलमोस्ट पूरे उड़ीसा में ही सब जगह बारिश रिपोर्ट होने की खबरें मिली हैं और 8:30 तक का अगर हम डाटा देखें तो भवानीपटना में बहुत ज़्यादा रेन हुई है, 299 mm बारिश हुई है, अराउंड 30 सेंटीमीटर, जो कि एक्सट्रीमली हैवी रेनफॉल की कैटेगरी में है। और अगर हम पुरी को देखें तो पुरी भी अराउंड एक्सट्रीम हैवी के आसपास है, वहाँ पे 201 mm के आसपास बारिश हुई है। और अगर हम भुवनेश्वर महानगर की बात करें, हमारा भुवनेश्वर मेन सिटी है, तो यहाँ पे भी वेरी हैवी रेनफॉल अभी 8:30 बजे तक रिपोर्ट हुई है। तो यहाँ पे भी 123 mm के आसपास अभी 8:30 तक बारिश हो चुकी है। हमने नेक्स्ट 48 आवर्स के लिए मोस्ट प्लेसेस पे फोरकास्ट दिया है। लेकिन अभी जो कोस्टल में जो हैवी रेनफॉल रिपोर्ट हो रही थी, जैसे पुरी और भुवनेश्वर है, इसमें आगे अभी शाम तक जो है, टुडे इवनिंग तक बारिश कम हो जाएगा, हैवी रेनफॉल नहीं रहेगा। लेकिन इंटीरियर के डिस्ट्रिक्ट्स में हम heavy to very heavy with extremely heavy at one or two places के लिए हम वार्निंग इशू कर रहे हैं। अभी हम अगर कैचमेंट वाइज देखें तो अपर महानदी और ऋषिकुल्या और ये बंसीधरा, इनमें हमने 26 से 50 का जो क्यूपीएफ होता है, क्वांटिटी प्रेसिपिटेशन, वो हमने दिया है। तो यहाँ पे भी चूँकि ज़्यादा बारिश इंटीरियर में ख़ासतौर से ज़्यादा बारिश रहेगी, तो जो हमारे नॉर्थ के बेसिन्स हैं, नॉर्थ उड़ीसा के बेसिन्स हैं, उनमें बारिश ज़्यादा रहने की नेक्स्ट 24 आवर्स में ज़्यादा संभावना है।
ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରିବର୍ତ୍ତେ ଭୋଗିବାକୁ ପଡୁଛି ଦୟନୀୟ ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ କଟକ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ବର୍ଷା ଜଳ ପଶିଛି। ଛାତ ସିଲିଂରେ ଫାଟ ଥିବା ଯୋଗୁଁ ଉପରକୁ ଅନବରତ ପାଣି ଗଳୁଛି ଉପରୁ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରର ଲେବର ରୁମ୍ ଏବଂ ଅପରେସନ ଥିଏଟରରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଗତ 2 ଦିନ ଧରି ଏଭଳି ପରିସ୍ଥିତି ଲାଗି ରହିଥିବା ଯୋଗୁଁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେହିପରି ଚିଲିକା କୂଳରେ ଥିବା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁରେ ପାଣି ପଶିଛି। ବର୍ଷା ଜଳ କଲଭର୍ଟ ଦେଇ ଚିଲିକାକୁ ନିଷ୍କାସନ ହେବା କଥା, କିନ୍ତୁ ସାମୁଦ୍ରିକ ଜୁଆର ଯୋଗୁଁ ପାଣି ଚିଲିକାରେ ପ୍ରବେଶ କରୁଛି। ଏଇଥିପାଇଁ ଚିଲିକା ପାଣି ଏବେ ଗାଁ ଭିତରକୁ ପଶୁଛି। ଅରଖକୁଦର ଲକ୍ଷ୍ମୀନାରାୟଣ ସାହି, ହରଚଣ୍ଡୀ ସାହି, ମଙ୍ଗଳା ସାହିରେ ରହୁଥିବା ଲୋକେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ପୁରୀ ଅଲାରନାଥ ପୀଠରେ ପଶିଲା ପାଣି। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମଗିରିର ଅଲାରନାଥ ପୀଠରେ ପାଣି ପଶିଯାଇଛି। ମନ୍ଦିର ବେଢ଼ାରେ ଆଣ୍ଠୁଏ ଲେଖାଏଁ ପାଣି ହୋଇଯାଇଥିବା ଜଣାପଡ଼ିଛି। ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜେନେରେଟର ଲଗାଯାଇ ଭୋର 4ଟାରୁ ମନ୍ଦିର ବେଢ଼ାରୁ ପାଣି ବାହାର କରାଯାଉଛି। ବ୍ରହ୍ମଗିରି ଦେଇ ଯାଇଥିବା ଜାତୀୟ ରାଜପଥର କିଛି ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ରେବଣା ନୂଆଗାଁରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ପାଣି ପଶିଯାଇଥିବା ସୂଚନା ରହୁଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପାଣି ଜମି ରହିଛି। ଲଗାଣ ବର୍ଷାରୁ ଆଖପାଖର ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ବୈତରଣୀ ନଦୀରେ ଜମିଛି ଜଳସ୍ତର। ଭଦ୍ରକ ଜିଲ୍ଲା ଆଖୁଆପଦାରେ ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ 6.17 ମିଟର ଉଚ୍ଚତାରେ ପ୍ରବାହିତ ହେଉଛି ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ହେବା ସତ୍ତ୍ୱେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ହେଲେ ଲାଗି ରହିଥିବା ବର୍ଷାକୁ ଦୃଷ୍ଟିରେ ରଖି ପରିସ୍ଥିତି ଉପରେ ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବୈତରଣୀ ନଦୀରେ ଏବେ ବନ୍ୟାର କୌଣସି ଆଶଙ୍କା ନାହିଁ।
ଯାହା 24 ଘଣ୍ଟା ତଳେ ବର୍ଷା ହେଇଥିଲା କେଉଁଝର ସାଇଡ଼୍ରେ, ସେ ପାଣି ବର୍ତ୍ତମାନ ପିକ୍ ହେଇକି କ୍ରସ୍ କରୁଛି, ପାଖାପାଖି 17 ମିଟର ଅଛି। ପାଣି ମଧ୍ୟ କନଷ୍ଟାଣ୍ଟ ଅଛି। ଏବେ ଇମିଡ଼ିଏଟଲି ବର୍ଷା ମଧ୍ୟ ହେଇନାହିଁ। ଯଦି ଅତି ହେଭି ରେନ୍ ହୁଏ ଉପର ମୁଣ୍ଡରେ, ତାହେଲେ ହୁଏତ ସମ୍ଭାବନା ଅଛି ବନ୍ୟା ହେବାର। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ରିଭର ଖାଲି ଅଛି, ଏକ୍ସେସ୍ ରେନ୍ ହେଲେ ମଧ୍ୟ ପାଣି ପାସ୍ କରିଯିବ। ଆଶା କରୁଛୁ ସେଭଳି କୌଣସି ଆଶଙ୍କା ରହିବ ନାହିଁ ବନ୍ୟାର ବୈତରଣୀ ରିଭର ସିଷ୍ଟମ।
ଲଗାଣ ବର୍ଷାରେ ଉବୁଟୁବୁ ପୁରୀ ସହର। ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଡାକ୍ତରଖାନା ଛକଠାରୁ ବଳଗଣ୍ଡି ଛକ ଯାଏଁ ପାଣି ଜମି ରହିବା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରୁ ବାହାରିବା ଏକ ରକମର ମୁସ୍କିଲ ହୋଇପଡ଼ିଛି। ବେଳାଭୂମି ରାସ୍ତା, ଅବକାଶ ନଗର, ଖାକି ମଠ, ନୂଆସାହି, ଗୁଣ୍ଡିଚା ମନ୍ଦିର ଏବଂ ମାଟିଆପଡ଼ା ଅଞ୍ଚଳରେ ପରିସ୍ଥିତି ସଙ୍ଗୀନ ରୂପ ନେବାକୁ ଲାଗିଲାଣି। ପ୍ରବଳ ବର୍ଷାରେ ମାର୍କଣ୍ଡେୟ ପୁଷ୍କରଣୀ ପାଚେରୀ ଭୁଶୁଡ଼ି ପଡ଼ିଛି। ପ୍ରାୟ 50 ଫୁଟର ପାଚେରୀ ଭାଙ୍ଗିଯାଇଛି। ପାଚେରୀକୁ ଲାଗି ରହିଥିବା ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ପୁରୀରେ ଜମି ରହିଥିବା ପାଣିକୁ ନିଷ୍କାସନ କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଲଗାଯାଇଛି। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁରରେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ଲୋକେ। ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ସହରର ବିଭିନ୍ନ ଡ୍ରେନ୍ଗୁଡ଼ିକ ସଫା ହୋଇନଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଚାନ୍ଦିପୁର ଟେଷ୍ଟ ରେଞ୍ଜରୁ ଆଜି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ପରୀକ୍ଷଣ ହୋଇଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସକାଳ 10ଟା ବାଜି 18 ମିନିଟ୍ରେ ଏହାର ପରୀକ୍ଷଣ ହୋଇଥିଲା। ବ୍ରହ୍ମୋସକୁ ଅଧିକ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଇବା ପାଇଁ ଏହି ପରୀକ୍ଷଣ କରାଯାଇଥିଲା। ଭାରତର ଡିଆରଡିଓ ଏବଂ ରୁଷିଆର ଏନ୍ପିଓମ୍ ପକ୍ଷରୁ ମିଳିତ ଭାବେ ବ୍ରହ୍ମୋସ ତିଆରି କରାଯାଇଛି। ପର୍ବତ ଉପରେ କିମ୍ବା ବିମାନରେ ଯାଉଥିବା ଶତ୍ରୁପକ୍ଷକୁ ଟାର୍ଗେଟ କରିବାକୁ ବ୍ରହ୍ମୋସର କ୍ଷମତା ରହିଛି। ବ୍ରହ୍ମୋସ ମିସାଇଲ୍ ଶବ୍ଦର ଗତିଠାରୁ 3 ଗୁଣ ବେଗରେ ଯାଇପାରିବ। ପୁରୀ ଶ୍ରୀମନ୍ଦିରରେ ଗର୍ଭଗୃହର ସ୍ଥିତି ଯାଞ୍ଚ କରୁଛି ଏଏସ୍ଆଇ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ ଟିମ୍ ଏହି ଗର୍ଭଗୃହ ଯାଞ୍ଚ କରୁଛନ୍ତି। କୋର୍ କମିଟି ବିଶେଷଜ୍ଞ ସଦସ୍ୟ ଏନ୍ସି ପାଲ ଏବଂ ଜିସି ମିତ୍ର ପ୍ରମୁଖ ଗର୍ଭଗୃହକୁ ଯାଇ ସ୍ଥିତିର ଯାଞ୍ଚ କରିଛନ୍ତି। ଜୟବିଜୟ ଦ୍ୱାରର ଫାଟ ମଧ୍ୟ ଆଜିଠାରୁ ମରାମତି କରାଯିବ। ନାଟମଣ୍ଡପର ଦୁର୍ବଳ ପଥରକୁ ବି ସଜଡ଼ାଯିବ। ମନ୍ଦିରରେ ବାୟୁ ନିଷ୍କାସନ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରୁଛି ଏହି ଟିମ୍। ବାହୁଡ଼ା ପୂର୍ବରୁ ଏହି ସମସ୍ତ କାମ ଶେଷ କରାଯିବ। ଅଗଷ୍ଟ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନବଗଠିତ ପିସିସି ସମନ୍ୱୟ କମିଟିର ପ୍ରଥମ ବୈଠକ ପରେ ଏହି ସୂଚନା ଦେଇଛନ୍ତି କାର୍ଯ୍ୟକାରୀ ପିସିସି ସଭାପତି ନବ ଦାସ। ସେ କହିଛନ୍ତି, ଫାଟ ନଥିଲେ ବାଟ ବାହାରିବ ନାହିଁ। ଆଜିର ବୈଠକରେ ବିଭିନ୍ନ ନେତାଙ୍କ ମଧ୍ୟରେ ସମନ୍ୱୟ ନେଇ ଆଲୋଚନା ହୋଇଛି। 75% ପ୍ରାର୍ଥୀଙ୍କ ତାଲିକା ପିସିସି ସଭାପତି ଏଆଇସିସିକୁ ଦେଇଛନ୍ତି। ଅଗଷ୍ଟରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ ସମୟରେ ତୃଣମୂଳ ସ୍ତରରୁ ଆରମ୍ଭ କରି ବିଭିନ୍ନ ଛାମୁଆ ସଂଗଠନର ନେତୃବୃନ୍ଦ ଏବଂ କର୍ମୀଙ୍କୁ ଭେଟିବେ ବୋଲି ନବ ଦାସ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସଭା ସମୟରେ ଭୁଶୁଡ଼ିଲା ଟେଷ୍ଟ। ଏଥିରେ 15 ଟେଣ୍ଟ ଭୁଶୁଡ଼ିଲା। ଏଥିରେ 15 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ମେଦିନାପୁରରେ ଆଜି ପ୍ରଧାନମନ୍ତ୍ରୀଙ୍କ ସଭାର ଆୟୋଜନ ହୋଇଥିଲା। ଆଜି ସଭା ଚାଲିଥିବା ବେଳେ ଟେଣ୍ଟଟି ଭୁଶୁଡ଼ି ପଡ଼ିଥିଲା। ଏଥିରେ 15 ଜଣ ଆହତ ହୋଇଥିବା ଜଣାପଡ଼ୁଛି। ତେବେ ସମସ୍ତ ଆହତଙ୍କୁ ମେଦିନାପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲ ଯାଇ ଆହତଙ୍କ ଅବସ୍ଥା ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରୁ ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ଜଗାକାଳିଆ। ଜଗାକାଳିଆଙ୍କ ଡିସଚାର୍ଜ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2ରୁ 3 ଦିନ ମଧ୍ୟରେ ଉଭୟଙ୍କୁ ଦିଲ୍ଲୀର ଓଡ଼ିଶା ଭବନକୁ ସ୍ଥାନାନ୍ତର କରାଯିବାର ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ଜଗାକାଳିଆଙ୍କ ବାପା ଭୂଇଁଆ କହଁର। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବାରୁ ଏମ୍ସରୁ ଡିସଚାର୍ଜ ନେଇ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ଆମେ ତ ଆଉ 3-4 ଦିନ ଭିତରେ ଡିସଚାର୍ଜ ହେବ ସାର୍। ଆମେ ଯୋଉ ଦିନ ଚାହିଁବୁ, ନିବାସରେ ରୁମ୍ ଖାଲି ନାହିଁ ତ, କାଲି କି ପରଦିନ ଆସିଥାନ୍ତୁ। ନିବାସରେ ରୁମ୍ ଖାଲି ହେଲେ ଆସିବୁ ଆଉ।
କଟକ ବାରଙ୍ଗ ଦାଢ଼ପାଟଣାରେ ସ୍କିଲ୍ ଇଣ୍ଡିଆ ପ୍ରଶିକ୍ଷଣ କେନ୍ଦ୍ରର ଶିଳାନ୍ୟାସ। କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରର ଶିଳାନ୍ୟାସ କରିଥିଲେ। ଏଠାରେ ପ୍ରଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ପ୍ରଶିକ୍ଷଣ ଗ୍ରହଣ କରିବା ପରେ ଏଠାରୁ ବାହାରିଥିବା ପ୍ରଶିକ୍ଷକ ବେକାର ଯୁବକ ଯୁବତୀମାନଙ୍କୁ ଦକ୍ଷତା ବୃଦ୍ଧି ନେଇ ଟ୍ରେନିଂ ଦେବେ।
ଅପହରଣ, ଦୁଷ୍କର୍ମ ପରେ ହତ୍ୟା, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରୁ। ଗତ ଜାନୁଆରୀ 18 ତାରିଖରେ ନାବାଳିକା ଜଣକୁ ଯୁବକ ଜଣକ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ପରେ ନାବାଳିକା ଜଣକ ହାଇଦ୍ରାବାଦ, ତେଲେଙ୍ଗାନାରେ ଆତ୍ମହତ୍ୟା କରିଥିବା ଏବେ ସୂଚନା ରହୁଛି। ତେବେ ନାବାଳିକା ଜଣଙ୍କ ମୃତ୍ୟୁକୁ ତାଙ୍କ ପରିବାର ଲୋକେ ଅପହରଣ ପରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସେହି ଗାଁର ଦିଲୀପ ସେଠୀ ଏବଂ ତାର 3 ଜଣ ଭାଇ ତାକୁ ଅପହରଣ କରିନେଇଥିବା ନିକିରାଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ଘଟଣାରେ ହାଇଦ୍ରାବାଦ ମେଡଚାଲ ଥାନାରେ ଜଣକୁ ଅଟକ ରଖାଯାଇଛି। ଅନ୍ୟପଟେ ମୃତଦେହକୁ ଆଣିବା ସହିତ ତଦନ୍ତ ଜାରି ରଖିଛି ନିକିରାଇ ପୋଲିସ।
ଖୋଜାଖୋଜି କଲାକୁ ସେ ନେଇ ପଳେଇଲାଣି କୁଆଡ଼େ। ଆଉ ଖୋଜାଖୋଜି କଲେ ଆଉ ପାଇଲୁନୁ। ନେଇଗଲେ ସେଠୁ ପୁଅ ଝିଅକୁ 6 ମାସ ପରେ ନେଲା ପରେ ତାକୁ ଏଇ ମାରିକି ଟଙ୍ଗେଇ ଦେଇଛନ୍ତି। ସେ ହାଇଦ୍ରାବାଦ ଥାନାକୁ ସେଠି ଫୋନ କଲେ, ସେଠି ଗଲା। ତାପରେ ଥାନାକୁ ଫୋନ କଲେ, ସେ ଥାନା ବାଲା ଆମକୁ କାଲି ଫୋନରେ କହିଲେ। ଏଇକ୍ଷଣି କ'ଣ ଥାନା ବାଲା ତ ଆଇଲେନି ନା ବୁଝିଲେନି, ଆଉ କ'ଣ କରିବୁ? ସେଠୁ ରହିଗଲା ଝିଅ, ରହିକି ଏମିତି ମାରି ମୁରି ଟଙ୍ଗେଇ ଦେଇଛନ୍ତି।
ଖବର ପାଇଲୁ ଯେ ସେ ଝିଅଟି ସୁଇସାଇଡ଼ କରିକିରି ଆତ୍ମହତ୍ୟା କରିଛି, ସୁଇସାଇଡ଼ କରିକିରି ମରିଯାଇଛି ବାଇ ହ୍ୟାଙ୍ଗିଂ। ଆଉ ସେ ଡେଡ଼୍ ବଡ଼ି ମଧ୍ୟ ରହିଛି। ତାର ଘର ଲୋକମାନଙ୍କ ପାଇଁ ଇଣ୍ଟିମେସନ୍ ଦେବା ପାଇଁ ସେମାନେ ଖବର ଆମକୁ ରିକ୍ୱେଷ୍ଟ କଲେ। ମୁଁ ଖବର ପାଇଲା ପରେ ଝିଅର ବାପା ମାଆଙ୍କୁ ମୁଁ ଖବର ଦେଇଛି। ଯେଉଁ ପିଲାଟି ତାକୁ ନେଇଯାଇଥିଲା, ତାକୁ ମଧ୍ୟ ସେ ଥାନାରେ ତାକୁ ଅଟକ ରଖାହେଇଛି। କିନ୍ତୁ ଏ କନେକ୍ସନରେ ଆମେ ଇନକ୍ୱାରି କରୁ।
ଜନବସତିରେ ପୁଣି ପଶିଲା ହାତୀ। ବାଲେଶ୍ୱର ଖଇରା ବ୍ଲକ ବାଉଁଶ ଗଡ଼ିଆ ଅଞ୍ଚଳରେ ଜଙ୍ଗଲୀ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ 3ଟି ହାତୀ ଓସ୍ତପାଳ ଗାଁରେ ପଶି ଭଙ୍ଗାରୁଜା କରିଛନ୍ତି। ଓସ୍ତପାଳର ହିମରମ ମାଝୀଙ୍କ ଘର ଭାଙ୍ଗିଦେବା ସହିତ ଧାନ ଚାଉଳ ଖାଇ ଦେଇଥିଲେ। ହାତୀ ଦଳଚକଟାରେ ଘରର କିଛି ଆସବାବପତ୍ର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୁପାରୀ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦିନ ଦ୍ୱିପହରେ ଯୁବକଙ୍କୁ ହତ୍ୟା। ବିଚ୍ ରାସ୍ତା ଉପରେ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ବିସିରିଂ ଗାଁରେ। ଲକ୍ଷ୍ମୀପୁର ଗାଁର ସଞ୍ଜୀବ ରାଓ ତାଙ୍କ ପତ୍ନୀଙ୍କ ହତ୍ୟା ମାମଲାକୁ ନେଇ ଆଜି କୋର୍ଟ ଯାଉଥିଲେ। ଆଜି କୋର୍ଟରେ ମାମଲାର ତାରିଖ ଥିବାବେଳେ ଏଭଳି ଘଟଣା ଘଟିଛି। ବିସିରିଂ ଗାଁ ନିକଟରେ ଲୁଚି ରହିଥିବା କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ କାଶୀନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ଭୂପତି ଲକ୍ଷ୍ମୀପୁରର ଚିପୁରୁ ସଞ୍ଜୀବ ବୋଲି ଗୋଟେ ଲୋକଙ୍କୁ ହତ୍ୟା ହେଇଥିବା ଆମେ ଖବର ପାଇକି ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଏ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ତଦନ୍ତର ପରିସରଭୁକ୍ତ, ଆ ପରେ ତଦନ୍ତ ପରେ ଜଣାଯିବ।